ହାଏ ଫ୍ରେଣ୍ଡସ୍, ଆସିଗଲା ତୁମମାନଙ୍କ ପାଇଁ ପୁଣି ଥରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବିଦ୍ୟାଳୟର ଆଡ୍ରେସ୍ ମେନସନ୍ ହେଇଛି ଏଟ୍ ଉତ୍ତରକୋଲା ପୋଷ୍ଟ, ଉତ୍ତରକୋଲାହାଟ ବ୍ଲକ, ବିନିଝରପୁର, ଡିଷ୍ଟ୍ରିକ୍ଟ ଯାଜପୁର ତରଫରୁ ତୁମମାନଙ୍କ ପଦବୀଟି ଆସିଛି। ତେବେ ଚାଲନ୍ତୁ ଡେରି ନକରି ଦେଖିନେବା ତୁମମାନଙ୍କ କେଉଁ ସବୁ ସବଜେକ୍ଟ ଆସିଛି ପଦବୀ, କେତୋଟି ପଦବୀ ଆସିଛି, କ'ଣ ରହିଛି କ୍ୱାଲିଫିକେସନ୍, କିଭଳି ହେବ ତୁମମାନଙ୍କର ସିଲେକ୍ସନ୍। ଫ୍ରେଣ୍ଡସ୍, ପଦବୀକୁ ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ତୁମମାନଙ୍କ ପଦବୀ କ'ଣ ରହିଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ name of the post, total number of vacancy, eligibility ଏବଂ ମନ୍ଥଲି ସାଲାରୀ। ଦେଖନ୍ତୁ, ତୁମମାନଙ୍କର ଦୁଇଟି ପଦବୀ ଆସିଛି। ଟିଜିଟି ହିନ୍ଦୀ ପାଇଁ ଗୋଟିଏ ଏବଂ ସଂସ୍କୃତ ପାଇଁ ଗୋଟିଏ ପଦବୀ ଆସିଛି। କ୍ୱାଲିଫିକେସନ୍ କଥା କହିବା ଦେଖନ୍ତୁ, ତାହେଲେ ଆପଣ ଗ୍ରାଜୁଏସନ୍ ଲେଭେଲରେ ସେଇ ସବଜେକ୍ଟରେ ଆପଣ 50% ମାର୍କ ରଖିଥିବେ, ତା ସହିତ ଆପଣ ବି ଏଡ଼୍ କରିଥିଲେ ପୋଷ୍ଟ ପାଇଁ ଇଲିଜିବଲ୍ ଅଛନ୍ତି। ଏବଂ ଗୋଟେ କହି ରଖିବି, ଏଠାରେ ଆପଣଙ୍କର ସେ ମାଗିଛି ସିଟିଇଟି କିମ୍ବା ଓଏସ୍ଏସ୍ଟିଇଟି କ୍ୱାଲିଫାଏଡ଼୍ ମାଗିଛି। ଦେଖନ୍ତୁ, ମେନସନ୍ କରିଦେଇଛି ଡିଟେଲ୍ସ। ଏବଂ ଆପଣଙ୍କ ସାଲାରୀ ରହିବ ଦେଖନ୍ତୁ ପର୍ ମନ୍ଥ 20,000 ଟଙ୍କା। ତ ଫ୍ରେଣ୍ଡସ୍, ନିଜର ପଦବୀ ଜାଣିଗଲେ, କ୍ୱାଲିଫିକେସନ୍ ଜାଣିଗଲେ ଏବଂ ସାଲାରୀ ମଧ୍ୟ ଜାଣିଗଲେ। ଏବେ ଦେଖିନେବା ତୁମେ କେଉଁ ଦିନ କ'ଣ ଅଛି, କେମିତି ସିଲେକ୍ସନ୍ ହେବ ଏବଂ କେଉଁ ସବୁ ଡକ୍ୟୁମେଣ୍ଟ ନେଇକି ଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଟ୍ରୋଡକ୍ସନ୍ ମେନସନ୍ କରିଦେଇଛି। ଦେଖନ୍ତୁ, ଫାଷ୍ଟ ମୁଁ ଆପଣମାନଙ୍କୁ କହି ରଖିବି, ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି ଦେଖନ୍ତୁ 15 ନଭେମ୍ବର 2022, ସମୟ ରହୁଛି 11ଟାରେ ତୁମମାନଙ୍କ ଇଣ୍ଟରଭ୍ୟୁ ରହୁଛି ସେଇ ଆଦର୍ଶ ବିଦ୍ୟାଳୟରେ। ଏବଂ ଦେଖନ୍ତୁ, ପୋଷ୍ଟ କଥା କହିବି, ଦେଖନ୍ତୁ ପୋଷ୍ଟ ତୁମମାନଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ ରହିବ। ଏଜ୍ ଲିମିଟ୍ କଥା କହିବା ତାହେଲେ ଦେଖନ୍ତୁ, ଏଜ୍ ଲିମିଟ୍ ତୁମକୁ 65 ଇୟର୍ ଏବଭ୍ ହେଇନଥିବ। ଏବଂ ଦେଖନ୍ତୁ, ତା ପୂର୍ବରୁ ଆପଣ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଇଣ୍ଟରଭ୍ୟୁ ପୂର୍ବରୁ ନିଜର ଯାହା ରହୁଛି ଦେଖନ୍ତୁ ଅରିଜିନାଲ୍, ଦେଖନ୍ତୁ ନିଜର ବାୟୋଡାଟା ପ୍ରଥମେ ଆପଣ ସେଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, ବାୟୋଡାଟା ସେଣ୍ଡ କରିବାକୁ ପଡ଼ିବ ନା କେଉଁଠି binijharpur@web.in ଏଇ ଜିମେଲରେ ଆପଣ 14 ତାରିଖ ପୂର୍ବରୁ ଆପଣ ନିଜର ବାୟୋଡାଟା ସେଣ୍ଡ କରିବେ। ଏବଂ ଏହି ଦୁଇଟି ମୋବାଇଲ ନମ୍ବର ଦେଇଛି, ଯଦି ଆପଣ କିଛି ଜାଣିବାକୁ ଚାହୁଁଥିବେ ନମ୍ବରରେ କଲ୍ କରି ମଧ୍ୟ କିଛି ଜାଣିପାରିବେ। ଏବଂ ଇଣ୍ଟରଭ୍ୟୁ କ'ଣ ଦେଖନ୍ତୁ, କ'ଣ କରିବେ ଦେଖନ୍ତୁ, ଯାହା ରହୁଛି ନିଜର ଅରିଜିନାଲ୍ ସାର୍ଟିଫିକେଟ୍ ସହିତ ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ସହିତ ନିଜର ବାୟୋଡାଟା ସିଭିକୁ ନେଇକି, ବାୟୋଡାଟା ବା ସିଭି ଆମେ କହୁଛୁ, କରିକୁଲମ୍ ଭିଟା ଆପଣ ନେଇକି ଯିବେ 15 ନଭେମ୍ବର ଦିନ। ଦେଖନ୍ତୁ, ଆଉ କିଛି ମେନସନ୍ ହେଇଛି, ଦେଖନ୍ତୁ ଡିଟେଲ୍ସ ତାହେଲେ ପଢ଼ିପାରୁଥିବେ, ଡିଟେଲ୍ସ ସବୁ ମେନସନ୍ ହେଇଛି। ରେଫରେନ୍ସ ପାଇଁ ମୁଁ ଏହାର ପିଡିଏଫ୍ ଲିଙ୍କ୍ ମଧ୍ୟ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଡାଉନଲୋଡ଼ କରି ପଢ଼ିପାରିବେ। ନଚେତ ଆପଣ ଏହାର ଅଫିସିଆଲ ୱେବସାଇଟ୍ www.jajpur.nic.inକୁ ଭିଜିଟ୍ କରି ଆପଣ ମଧ୍ୟ ଡାଉନଲୋଡ଼ କରି ପଢ଼ିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଆମେ କ'ଣ କରିବେ ଦେଖନ୍ତୁ, ସର୍ବପ୍ରଥମେ ଏଇ ଫର୍ମଟିକୁ ଆପଣ ପ୍ରିଣ୍ଟ ଆଉଟ୍ କରିନେବେ ଏବଂ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିକି ଆପଣ ଇଣ୍ଟରଭ୍ୟୁ ଦିନ ନେଇକି ଯିବେ। ଦେଖନ୍ତୁ, ତ ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫ ଏକ ଇନଫର୍ମେସନ୍। ଯେ କେହି ଭିଡ଼ିଓଟି ଦେଖୁଛନ୍ତି ଏବଂ ପଦବୀ ପାଇଁ ଇଚ୍ଛୁକ ଅଛନ୍ତି, ତେବେ ଇଣ୍ଟରଭ୍ୟୁଟି ଆଟେଣ୍ଡ କରନ୍ତୁ। ଏବଂ ଭିଡ଼ିଓଟିକୁ ପ୍ରଥମ ତ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିଜ ସାଙ୍ଗେ ସେୟାର କରନ୍ତୁ। ଏବଂ ଚ୍ୟାନେଲଟିକୁ ଯାହା ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନେ ତାର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। Thank you.